ଷ୍ଟିଲ୍ ଦୁଇଟା ନେଇଗଲି, ଭିଡ଼ିଓ କରିଦେଉଛି।
ସମସ୍ତେ ଟିକେ ଟିକେ ମାଟି ପକାଅ।
ରୁହନ୍ତୁ ରୁହନ୍ତୁ, ପାଣି ଦିଅନ୍ତୁ।
ନାଇଁ, ମୁଁ ପାଣି ଦେଉନି, ପାଣିଟା ରଖି
ଏଇଟା କଳାଟା।
ନାଇଁ, ପଥରଟା ଫୋପାଡ଼ା। ପଥର ଏଇ ଯୋଉ ଚେର ଗୁଡ଼ାକ, ହଁ।
ଦାବିଦେଲେ ଚେରଟା ଦେଖାଯାଉଛି। କାଇଁ, କୋଦାଳ ଅଛି କି ଏଠି?
ସବୁ ଅଛି, ସବୁ ଅଛି।
ଭିଡ଼ିଓ।
ରୁବି ମ୍ୟାଡ଼ାମ, ତମେ ଠିଆ ହୁଅ।
ଆମର ରହନ୍ତୁ। ମଉସା, ମଉସା, ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ?
ବାପା ଟିକେ ଜୋର କହିଲେ।
ଆପଣ ଏଇଟା ମାଉସୀଙ୍କ ଉଦ୍ଦେଶ୍ୟରେ ଆଜି ଲଗାଉଛନ୍ତି ନା ସ୍ମୃତି ଉଦ୍ଦେଶ୍ୟରେ? ଆଚ୍ଛା, ଦେଖନ୍ତୁ, ଆଜି ଆକ୍ଚୁଆଲି ସୁନାରାମ ଭାଇଙ୍କର ମାଆଙ୍କର ଶ୍ରାଦ୍ଧବାର୍ଷିକ। ଆମର ସୁନା ଭାଇ ଯେତେବେଳେ କହିଲେ ମୁଁ ଗୋଟେ ପ୍ଲାଣ୍ଟେସନ୍ କରିବି, ତ ଆମ ଦିବ୍ୟ ଦିଗନ୍ତ ପରିବାର ତରଫରୁ ଆମେ ସୁନା ଭାଇଙ୍କ ସହିତ ମିଶିକି BSNL ପଛପଟ, ଅଫିସ୍ ପଛପଟ ଯେଉଁ 9 ନମ୍ବର ପାର୍କ ଦେଖିଥିବେ ଆପଣମାନେ, ସେଇ ପାର୍କରେ ଆଜି ପ୍ଲାଣ୍ଟେସନ୍ ହେଉଛି। ପ୍ରଥମେ ମଉସାଙ୍କ ହାତରେ ଲାଗିଲା ବଉଳ ଗଛ। ଦେଖିପାରୁଥିବେ କେତେ ସୁନ୍ଦର। ଆମର ବି ବହୁ ଅନ୍ୟ ମେମ୍ବର ମାନେ ଅଛନ୍ତି। ତ ପ୍ରଥମେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଦିବ୍ୟ ଦିଗନ୍ତ ପରିବାରର ଟ୍ରଷ୍ଟି ସନ୍ତୋଷ ମହାପାତ୍ର, ଯିଏକି ଦେଖନ୍ତୁ ଗଛରେ ପାଣି ଦେଉଛନ୍ତି। ଯେତେବେଳେ ଗଛ ଲଗାଯାଏ, ତାକୁ ଜୀବଦାନ ଦେବା ପାଇଁ ଆମେ ଯେମିତି ଖାଦ୍ୟର ଆବଶ୍ୟକତା, ସେମିତି ପାଣିର ଆବଶ୍ୟକତା। ଦେଖନ୍ତୁ, ଆମର ଯିଏ ଖୋଳିଥିଲେ ଭାଇ, ଯିଏ ଗଛର ସବୁ ପ୍ରକୃତରେ ଯିଏ ଯତ୍ନ ନିଅନ୍ତି, ତାଙ୍କୁ ଦେଖିପାରୁଥିବେ, ସେ ଛିଡ଼ା ହେଇଛନ୍ତି। ତାପରେ ଜୟପ୍ରକାଶ ମିଶ୍ର, ଆମ ଦିବ୍ୟ ଦିଗନ୍ତର ଆଉ ଜଣେ ଟ୍ରଷ୍ଟି, ତାର ମେମ୍ବର ରୁବି ସାହୁ, ତାପରେ ସୁନାରାମ ଭାଇଙ୍କ ବାପା ସୁନାରାମ ଭାଇ। ଆଉ ମୁଁ ତ କହୁଛି ଅବଶ୍ୟ ଜାଣିଥିବେ ଦିବ୍ୟ ଦିଗନ୍ତ ପରିବାରର।
ଆସନ୍ତୁ ମନେ।
ଅନ୍ୟମାନେ ବି ଆସନ୍ତୁ।
ଭାଇ ଆସନ୍ତୁ।
ଭାଇ ଆସନ୍ତୁ। ଆମର ସବୁଠୁ ପ୍ୟାରା ଭାଇ ହେଉଛନ୍ତି ମନୋରଞ୍ଜନ ଭାଇ, ଯିଏକି ମାନେ ବହୁତ ହି ହସ ସମୟରେ। ଭାଇ ଆସନ୍ତୁ, ଗଛରେ ଟିକେ ପାଣି ଜୀବଦାନ ଦିଅନ୍ତୁ। ମୁଁ ଉଠଉଛି, ଭାଇ ଆସନ୍ତୁ।
ଉଠାନ୍ତୁ, ଉଠାନ୍ତୁ।
ମୃତ୍ୟୁଞ୍ଜୟ ବାବୁ ଆସନ୍ତୁ।
ଆସନ୍ତୁ, ଦେଖିପାରୁଥିବେ। ସାର୍ ଆସୁନାହାନ୍ତି, ସମସ୍ତେ ଆସନ୍ତୁ। ମୁଁ ଅନୁରୋଧ କରୁଛି, ଗଛକୁ ବଞ୍ଚେଇଲା ବେଳେ ସବୁ ପରିବାର ଲୋକ ରହିବା ନିହାତି ଆବଶ୍ୟକତା। ଦେଖିପାରୁଥିବେ, ମାନେ ଗଛ ପାଇଁ ମାନେ କେତେ ଆଗ୍ରହ ସମସ୍ତେ। ନାଇଁ, କିଛି ନେପଥ୍ୟ କଳାକାର ଅଛନ୍ତି, ଯେମିତି ମୃତ୍ୟୁଞ୍ଜୟ ଭାଇ, ପରଦା ପଛର ନାୟକ। ସେ ପରଦା ପଛରେ ରହିକି ସପୋର୍ଟ କରୁଛନ୍ତି, ମାନେ ସାମ୍ନାକୁ ଆସିବାକୁ ଭଲ ପାଆନ୍ତିନି। ସସ୍ମିତା ମ୍ୟାଡ଼ାମ୍ କାହିଁ? ଆସନ୍ତୁ ଟିକେ। ମାନେ ସସ୍ମିତା ଦାସ ନା ସସ୍ମିତା ମ୍ୟାଡ଼ାମ୍, ଏଇଟା ହେଉଛନ୍ତି ସୁନାରାମ ଭାଇଙ୍କ ମିସେସ୍। ଦେଖିପାରୁଥିବେ, ଭାଉଜ ଡଉଲ ଡାଉଲ ଥିଲେ, ତାଙ୍କୁ ଭାଇ ଖୁଆଇ ପିଆଇ ନ ଖୁଆଇକି ଝଡ଼େଇ ଦେଇଛନ୍ତି। ମନୋରଞ୍ଜନ ଭାଇ ଦେଖନ୍ତୁ, ମୁଁ ଫ୍ରଣ୍ଟରୁ ନେଉଛି, ସମସ୍ତଙ୍କୁ ଦେଖିପାରୁଥିବେ। ଦେଖନ୍ତୁ, ଦେଖନ୍ତୁ, ଏତିକି କମିଟମେଣ୍ଟ କରୁଛି ଯେ ଗଛ ଲଗେଇଦେବାଟା ଯେତିକି ଜରୁରୀ ନୁହେଁ, ଗଛକୁ ବଞ୍ଚେଇ ରଖିବାଟା ସେତିକି ଜରୁରୀ। ସାନ ଭାଇକି ଅନୁରୋଧ ରହିଲା, ଏ ଗଛ ଯେମିତି ବଞ୍ଚିକି ରହିବ ବର୍ଷ ବର୍ଷ ଧରି, ଯିଏ ବି ଦେଖୁଥିବେ ବଉଳ ଗଛରେ।
ସାଙ୍ଗରେ ମାଆଙ୍କର ବହୁତ ଭଲ ସମ୍ପର୍କ।
ତାହେଲେ ସମ୍ପର୍କ ଯଦି ରହିଥିଲା, ତାହେଲେ ଗଛ ସହିତ ବି ନିହାତି ରହିବ। ଦେଖିପାରୁଥିବେ କେତେ ବଢ଼ିଆ। ଦେଖନ୍ତୁ, ଆହୁରି ବି ଗଛ ଅଛି, ଆମେ ଲଗେଇବୁ ଆଗକୁ ଆଗକୁ। ଇଏ ପ୍ରଥମେ ମଉସାଙ୍କ ହାତରେ ଲଗା ହେଲା। ମଉସା ତାଙ୍କର ଆଗ୍ରହର ସହିତ ତାଙ୍କ ପତ୍ନୀଙ୍କ ନିମନ୍ତେ ବଳ ଗଛଟି ଆଜି ରୋପଣ କରିଛନ୍ତି। ମ୍ୟାଡ଼ାମ୍ ତାଙ୍କ ବୋହୂ ଗଲେ। ମ୍ୟାଡ଼ାମ୍, ଗଛକୁ ଛୁଅନ୍ତୁ, ଦେଖିବେ ଆପଣଙ୍କ ଶାଶୁଙ୍କୁ ସ୍ପର୍ଶ କଲା ଭଳିଆ ଲାଗିବ, କାରଣ ଶାଶୁଙ୍କ ଉଦ୍ଦେଶ୍ୟରେ ଲଗେଇଛନ୍ତି। ପାଣି ଦିଅନ୍ତୁ, ଯେମିତି ଲାଗିବ ଶାଶୁଙ୍କୁ ପାଣି ଦେଲା ଭଳିଆ।
ମ୍ୟାଡ଼ାମ୍ ଆସନ୍ତୁ।
କେତେ ଗଛରେ ପାଣି ଦେଲେ ସେ ଗଛ ଆଉ